ହଜଖାସରେ ବଡ଼ ଅଘଟଣ। ଏସି ବ୍ଲାଷ୍ଟ ପରେ ହୋଇଥିବା ଅଗ୍ନିକାଣ୍ଡରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ। 27 ତାରିଖ ବିଳମ୍ବିତ ରାତିରେ ସାଉଥ ଦିଲ୍ଲୀର ହଜଖାସ ଏନକ୍ଲେଭ ସ୍ଥିତ ତାଙ୍କ ଘରେ ଥିବା ସ୍ପ୍ଲିଟ୍ ଏସିର ଇନଡୋର ୟୁନିଟ୍ରେ ବ୍ଲାଷ୍ଟ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଘର ସାରା ପ୍ରବଳ ଧୂଆଁ ହୋଇଥିଲା। ଏଥିରେ ଶ୍ୱାସରୁଦ୍ଧ ହୋଇ 80 ବର୍ଷୀୟ ଧନେନ୍ଦ୍ର କୁମାରଙ୍କର ଏମ୍ସ ଟ୍ରମା ସେଣ୍ଟରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ତାଙ୍କ ପୁଅ ଗୌରବ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 1968 ବ୍ୟାଚ୍ର ହରିୟାଣା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାର ଭାରତୀୟ ପ୍ରତିଯୋଗିତା ଆୟୋଗର ପ୍ରଥମ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ବିଶ୍ୱ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଏବଂ କେନ୍ଦ୍ର ପ୍ରତିରକ୍ଷା ଏବଂ ସଂସ୍କୃତି ମନ୍ତ୍ରାଳୟର ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଯୋଗୁଁ ଏସି କମ୍ପ୍ରେସର ଓଭରହିଟ୍ରୁ ଏଭଳି ଦୁର୍ଘଟଣା ଘଟୁଛି।
रात को फिर 12 बजे के बाद करीब 20 मिनट पे, 12:20 पे रात को जो स्टेशन ऑफिसर थे उन्होंने मैसेज दिया था कि आग अंडर कंट्रोल है और जो वहाँ पर दो लोग थे वो उन्होंने ये भी रिकॉर्ड कराया कि दो लोग जो वहाँ पे निकाले गए थे उनको पीसीआर और लोगों द्वारा पहले ही फायर सर्विस के पहुँचने से पहले ही निकाल दिया गया था। उसके बाद 00:50 पे रात को इसका स्टॉप मैसेज आ गया था, आग बुझने की आग पूरी तरह बुझ गई थी। तो ये घटनाक्रम है जिसमें बाद में अभी आज सुबह पेपर मैंने पढ़ा है कि जो दो लोग निकाले गए थे उनमें से एक की जो है मृत्यु हो गई है।